ନମସ୍କାର ବନ୍ଧୁଗଣ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକୁ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ ଖବର, ବନ୍ଦେ ଭାରତ ଟ୍ରେନରେ ଲାଗିଲା ନିଆଁ। ଆଜି ସକାଳେ ଭୋପାଳ ଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଏକ କୋଚରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ଏଥିରେ କୌଣସି ଯାତ୍ରୀ ଆହତ ହୋଇନଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ସୂଚନା ଅନୁସାରେ, ଆଜି ସକାଳ 8ଟାରେ ମଧ୍ୟପ୍ରଦେଶର କୁରୱାଇ କେଥୋରା ଷ୍ଟେସନରେ ଏହି ଅଘଟଣ ଘଟିଛି। ଟ୍ରେନଟି ସକାଳେ 5ଟା 40ରେ ଭୋପାଳ ଛାଡ଼ିଥିଲା ଓ ଦିନ 1:40ରେ ଦିଲ୍ଲୀର ହଜରତ ନିଜାମୁଦ୍ଦିନ ଷ୍ଟେସନରେ ପହଞ୍ଚିବାର ଥିଲା। ହେଲେ ତା ପୂର୍ବରୁ କୁରୱାଇ କେଥୋରା ଷ୍ଟେସନରେ ଏକ କୋଚରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବା ପରେ ଷ୍ଟେସନ ଚକରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିପରି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇ ତଦନ୍ତ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଏହା ପୂର୍ବରୁ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଚର୍ଚ୍ଚା ହୋଇଥିଲା। ଗତବର୍ଷ ଜୁନ ଓ ଡିସେମ୍ବରରେ ଗାଈ ଉପରେ ଚଢ଼ି ଯାଇଥିଲା ବନ୍ଦେ ଭାରତ ଟ୍ରେନ୍। ଖାଲି ଏତିକି ନୁହେଁ, ବିଭିନ୍ନ ଘଟଣାରେ ବନ୍ଦେ ଭାରତ ଏକ୍ସପ୍ରେସ ଉପରକୁ ପଥର ମାଡ଼ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟ ଖବର, ସରକାରୀ ହଷ୍ଟେଲରେ ଲଜ୍ଜାଜନକ ଘଟଣା, ଭାଇରାଲ ହେଉଛି ଗାଧୁଆ ଭିଡିଓ। ସରକାରୀ ହଷ୍ଟେଲରେ ନାବାଳିକାମାନେ ସ୍ନାନ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସାଧାରଣରେ ଉତ୍ତେଜନା ବ୍ୟାପୁଛି। ମଧ୍ୟପ୍ରଦେଶର ଦାମୋହ ଜିଲ୍ଲାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସରକାରୀ ହଷ୍ଟେଲରେ ନାବାଳିକାମାନେ ସ୍ନାନ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସାଧାରଣରେ ଉତ୍ତେଜନା ବ୍ୟାପୁଛି। ଏହି ଲଜ୍ଜାଜନକ ଭିଡିଓରେ ଝିଅମାନେ ଖୋଲା ସ୍ଥାନରେ ସ୍ନାନ କରୁଥିବା ଦେଖାଯାଉଛି। ଖବର ଅନୁଯାୟୀ, ସରକାରୀ ହଷ୍ଟେଲର ୱାର୍ଡେନ ଏବଂ ତାଙ୍କ ସ୍ୱାମୀ ବିନା ଅନୁମତିରେ ଏହି ଭିଡିଓ ତିଆରି କରି ଇଣ୍ଟରନେଟରେ ପ୍ରସାରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜିଲ୍ଲାର ପଥରିଆ ସହରର ବୋଲି ଜଣାଯାଇଛି। ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନେ ଏହି ସରକାରୀ ହଷ୍ଟେଲରେ ରୁହନ୍ତି। ଭାଇରାଲ ଭିଡିଓକୁ ନେଇ ସମାଜ ପ୍ରତ୍ୟେକ ବିଭାଗରେ ନିନ୍ଦା କରାଯାଉଛି। ମାମଲାର ତଦନ୍ତ ପାଇଁ ଦାମୋହ ଜିଲ୍ଲା ପ୍ରଶାସନ ଏକ କମିଟି ଗଠନ କରିଛି। ପୀଡ଼ିତାଙ୍କ ପରିବାର ସଦସ୍ୟ ମଧ୍ୟ ଜିଲ୍ଲାର ପୋଲିସ ମୁଖ୍ୟଙ୍କ ନିକଟକୁ ଯାଇ ଅଲଗା ଅଭିଯୋଗ କରିଛନ୍ତି। ସ୍ଥାନୀୟ ଏସପି ରାକେଶ କୁମାର ସିଂ ଏହି ଘଟଣାରେ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପଥରିଆ ପୋଲିସ ଏକ ଅଭିଯୋଗ ପଞ୍ଜୀକରଣ କରିଛି। ଅଧିକାରୀ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଏହି ଅଭିଯୋଗକୁ ସତ୍ୟ ବୋଲି ଜଣାପଡ଼ିଛି। ସେ କହିଛନ୍ତି, ପୋଲିସ ଖୁବ୍ ଶୀଘ୍ର ଏ ବାବଦରେ ମାମଲା ରୁଜୁ କରିବ।